ସମସ୍ତଙ୍କୁ ଆଜିର ଆଲୋଚନା ପାଇଁ ସ୍ୱାଗତ। ତ ଆଜି ଆମେ ଜାଣିବା ଯେଉଁ ବିଷୟବସ୍ତୁ ଉପରେ ଜାଣିବା, ସେଇଟା ହେଉଛି OSU ପିଲାମାନଙ୍କର MA ତୃତୀୟ ସେମିଷ୍ଟାର ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଏ ଭିଡ଼ିଓଟି। ଯଦି ଆମେ ଦେଖିବା, MAର MOD 9, 10 ଯେଉଁଟା ଅଛି, ଦୁଇଟି ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆଯାଇଛି। ତ ଏଇ ଜାଗାରେ ଆମେ MOD 11 ଯେଉଁଟା ଅଛି, 11 ବିଷୟରେ କିଛି ଆମେ ଆଲୋଚନା କରିବା। ତ ଆମର ଟେଲିଗ୍ରାମ ଗ୍ରୁପ୍ରେ ସବୁଦିନ ରାତି 9ଟାରେ କ୍ଲାସ୍ ହେଉଛି। ସେଇ ଗ୍ରୁପ୍ ମାଧ୍ୟମରେ ଜଏନ୍ କରି ଆପଣମାନେ ଯେଉଁଟାକି ଅଛି କ୍ଲାସ୍ର ଯେଉଁଟା ନେଇପାରିବେ ବା କ୍ଲାସେସ୍ କରିପାରିବେ। ତ ଆଜି ଆମେ MOD 11ର ମାନେ ଚାରି ଗୋଟି ବ୍ଲକ୍ ଉପରେ ଆମେ କିଛି ଆଲୋଚନା କରିବା। ସେଇଟା ପ୍ରଥମ ବ୍ଲକ୍ ଯେଉଁଟା ଆମେ କହିପାରିବା, ଯାହାକି ଆମେ କହିପାରିବା ପ୍ରଥମ ବ୍ଲକ୍ ଯେଉଁଟାକି ମାନେ ସେଇଟା ହେଉଛି ଯାହାକି ଧ୍ୱନି ବିଜ୍ଞାନ ଅଛି। 2 ନମ୍ବର ହେଲା ରୂପ ବିଜ୍ଞାନ, 3 ନମ୍ବର ହେଲା ବାକ୍ୟ ବିଜ୍ଞାନ, 4 ନମ୍ବର ହେଲା ଅର୍ଥ ବିଜ୍ଞାନ। ମାନେ ଏ ଯେଉଁ ଅଛି ବିଷୟବସ୍ତୁ ଅଛି, ମାନେ ତାକୁ ଆମେ ଭଲ କରି ବା ଗୋଟେ ପାଠ ଅଧ୍ୟୟନ କରିବା। ଯାହାର ଯେକୌଣସି ବି ଡାଉଟ୍ ଥିବ, ତାହେଲେ ଗୋଟେ ପ୍ରଶ୍ନ କରିପାରିବ। ଆମେ ଚେଷ୍ଟା କରିବୁ ତା'ର ବେଷ୍ଟ କରିବା ପାଇଁ। ଏବଂ ଏଇ ଜାଗାରେ ଦେଖ, ଗୋଟେ ବା ଉତ୍ତମ ଶିକ୍ଷା ଦିଆଯିବ, ତତ୍ଫଳରେ ଯେଉଁଟା ଅଛି ଛାତ୍ରଛାତ୍ରୀମାନେ କମ୍ ସମୟରେ ମଧ୍ୟ ଯେଉଁଟାକି ଅଧିକ ପାଠ ଯାଇକି ଆହରଣ କରିପାରିବେ। ତ ଗୋଟେ କଥାଟେ ମନେ ରଖିଥିବ, କିପରି ଭାବରେ ଭଲ ଡେସ୍କ୍ରାଇବ୍ କରିପାରିବେ, ମାନେ କେମିତି ଲେଖିପାରିବେ ଲଙ୍ଗ୍ ଆନ୍ସର୍ ବିଷୟରେ ସମ୍ପୂର୍ଣ୍ଣ ଭାବରେ ଏ ଜାଗାରେ କ'ଣ କୁହାଯିବ, ସମ୍ପୂର୍ଣ୍ଣ ଭାବରେ କୁହାଯିବ। ତ ଏ ଜାଗାରେ ଗୋଟେ କଥାଟେ ପ୍ରଶ୍ନ ଉଠୁଛି ଯେ ମାନେ କ୍ଲାସ୍ 2 ଯେଉଁଟାକି ଅଛି ଆଟେଣ୍ଡ କର ଏବଂ ସେ ଜାଗାରେ।